ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 25 ମିନିଟ୍।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆମର ମୁଖ୍ୟମନ୍ତ୍ରୀ ହାଉସରେ ତ ନାହାନ୍ତି, ସକାଳୁ ସେ ଲୁଚୁଛନ୍ତି। କାରଣ ତାଙ୍କର ଦାୟିତ୍ୱ ଥିଲା ଆଜି law and order, international law, ସେ ବିଷୟରେ ଉତ୍ତର ଦେବାର। ଉତ୍ତର ରଖିଦେଲେ ହାୟର ଏଜୁକେସନ ମିନିଷ୍ଟରଙ୍କ ଜରିଆରେ। କିନ୍ତୁ ଏ କଥା ସାରା ଓଡ଼ିଶା ଏବଂ ସାରା ଭାରତବାସୀ ଦେଖୁଛନ୍ତି। ତେଣୁ I want to request through you, let our Chief Minister come out of his ivory castle and face the people of Odisha. ବଜେଟର ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 17 ତାରିଖରେ ଆଗତ କରିଥିବା ସାଧାରଣ ବଜେଟ ପ୍ରସଙ୍ଗରେ ମୋତେ ଆପଣ ଚାନ୍ସ ଦେଇଛନ୍ତି। I thank you, sir. ଏଥିସହିତ ଯେତେବେଳେ ବି ଆପଣ ତୁମେ, ତାଙ୍କର, ତମର, ଆପଣଙ୍କ ପରି ଶବ୍ଦ ବ୍ୟବହାର ମୁଁ ଯଦି କରିବି, ଏହା ସବୁ ଶାସକ ଦଳ ଏବଂ ସରକାରଙ୍କ ପାଇଁ ଉଦ୍ଦିଷ୍ଟ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ମୋର ଡିସକ୍ଲେମର। ମୁଁ ସର୍ବପ୍ରଥମେ ସରକାରଙ୍କୁ ଅଭିନନ୍ଦନ ଜଣାଇବି। କାହିଁକି? କାରଣ ମାତ୍ର 12 ଦିନ ମଧ୍ୟରେ ଥରେ ନୁହେଁ, ଦୁଇ ଦୁଇ ଥର ବିଶ୍ୱ ଦରବାରରେ ଓଡ଼ିଶା, ଓଡ଼ିଆ ଅସ୍ମିତା ପାଇଁ ଯେଉଁ ଗର୍ବ ଆଣି ଗୌରବ ଆଣିଛନ୍ତି, ତାହାର ପଟାନ୍ତର ନାହିଁ। ଏହା କେବେ ଓଡ଼ିଶା ଇତିହାସରେ ଦେଖାଦେଇ ନଥିଲା। ଥରେ ବାରବାଟୀ ଷ୍ଟାଡିୟମରେ ଅନ୍ଧାର କରିଦେଲ, ସାରା ବିଶ୍ୱକୁ ଦେଖେଇଦେଲ ତମର ଅସ୍ମିତାଟା କେତେ। ଏବଂ ଆଉ ଗୋଟିଏ ଦିନ ଦେଖେଇଲ 4 ଦିନ ତଳେ ଅନ୍ୟ ରାଜ୍ୟର ନେପାଳୀ ଛାତ୍ରଛାତ୍ରୀଙ୍କୁ ମାରିପିଟି ରାଜ୍ୟରୁ ଭଗେଇଦେଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ଏ ଗୃହକୁ ଜଣାଉନାହାନ୍ତି, ଲୁଚିଛନ୍ତି। ଓଡ଼ିଆ ଅସ୍ମିତାର ମାନ କେତେ ଉଡ଼େଇଲ, ମୁଁ ଆଶା କରୁଛି ଗୃହକୁ ଜଣେଇବେ ଆସିକି। ବର୍ତ୍ତମାନ ସେ ସତ୍ସାହସ ତାଙ୍କର ରହିବା ଦରକାର। ଉପବାଚସ୍ପତି ମହୋଦୟ, ରାଜ୍ୟ ବଜେଟ୍ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ 10 ବର୍ଷ ହେବ କେନ୍ଦ୍ର ସରକାରଙ୍କ ବଜେଟ୍ ଓ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଆଲୋଚନା କରିବି। ଆମ ସମସ୍ତଙ୍କର ମନେ ଅଛି, 2018ରେ ଲାଲ କିଲ୍ଲା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ବର୍ଷର ଭାଷଣ, ଯେ 2022 ସୁଦ୍ଧା ସ୍ୱପ୍ନ ଦେଖେଇଦେଲେ ଯେ 2022 ମସିହାରେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ଅବସରରେ ତାହା ହେବ ଅମୃତ ବର୍ଷ, ଅମୃତ ଝରିବ। ଏଇ ଅମୃତ ବର୍ଷ ସୁଦ୍ଧା, ଅର୍ଥାତ୍ ଅଗଷ୍ଟ 15 2022 ସୁଦ୍ଧା ଦେଶରେ କେହି ବି ଚାଳ ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ଦିଆଯିବ। ମୁଁ କହୁନଥିଲି, ଲାଲକିଲ୍ଲା ଉପରୁ ଚାଷୀଙ୍କ ଆୟ ଦୁଇ ଗୁଣ ହୋଇଯିବ, ଏକଥା ସିଏ କହିଥିଲେ। ବର୍ଷକୁ 2 କୋଟି ଚାକିରି ପ୍ରଦାନ କରାଯିବ, ମୁଁ କହିନଥିଲି, ତମେ କହିଥିଲ। ଯେମିତିକି ଦେଶରେ ବେକାରୀ ସମସ୍ୟା ରହିବ ନାହିଁ, ଭାରତ ବିଶ୍ୱଗୁରୁ ହେଇଯିବ, ଇତ୍ୟାଦି ଇତ୍ୟାଦି କଥା କହିଥିଲେ। ଆଜି ବିଶ୍ୱଗୁରୁଙ୍କୁ ଟ୍ରମ୍ପ ଡାକିଲା ନାହିଁ ତାର କାର୍ଯ୍ୟକ୍ରମକୁ। ଇଏ ବିଶ୍ୱଗୁରୁ ପଠେଇଲେ ଲୋକଙ୍କୁ ଯେ ମୋ ପାଇଁ କେମିତି ଇନଭିଟେସନ ଆଣ। ଏ ବିଶ୍ୱଗୁରୁଙ୍କର କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଏ ବର୍ଷ ଭିତରେ ସାର୍ ଏତେ କଥା ହେଇଗଲା ଏ ଭାରତବର୍ଷରେ, ଆପଣ ଦେଖିଲେ ଶୁଣିଲେ ମାନେ ଦୁଃଖ ଲାଗିବ, ପ୍ରକୃତରେ ଦୁଃଖ ଲାଗିବ। କାରଣ ଏ ବର୍ଷ ଆପଣ ଦେଖିବେ ଯେ ଭାରତବର୍ଷ କ'ଣ, ସାରା ପୃଥିବୀରେ ଇଲେକ୍ସନ ହେଲା ଏ ଗୋଟିଏ ବର୍ଷ ଭିତରେ। ଗତ ବଜେଟରୁ ଏ ବର୍ଷ ବଜେଟ ଭିତରେ ସବୁଆଡ଼େ ପରିବର୍ତ୍ତନ ହେଲା। ସେ ଫ୍ରାନ୍ସରେ ପରିବର୍ତ୍ତନ ହେଲା, ଆମେରିକାରେ ଲେଟେଷ୍ଟ ପରିବର୍ତ୍ତନ ହେଲା। ତେଣୁ ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡ଼ିବ ପରିବର୍ତ୍ତନ କେଉଁ କାରଣ ଯୋଗୁଁ ହେଲା, ଏବଂ ଏ କାରଣକୁ ଖୋଜିଲେ ଜଣାପଡ଼ିବ ଯେ ବିଗତ ସରକାରମାନେ କ'ଣ କରିଛନ୍ତି, କ'ଣ ନାହାନ୍ତି। ବର୍ତ୍ତମାନ ସେଇ ରାସ୍ତାରେ ଏମାନେ ଯାଉଛନ୍ତି। ଏମାନେ ଭାବୁଛନ୍ତି ଯେ ଏମାନେ ଅଧିକ ଭୋଟ ପାଇଛନ୍ତି। ଭୋଟ ଅଧିକ ପାଇନ। ବିଜେଡି ତମଠାରୁ ଆଜିକା ଦିନରେ ଅଧିକ ଭୋଟ ପାଇଛି, ତମେ କମ ଭୋଟ ପାଇଛ, କମରେ ଅଛ, କିନ୍ତୁ ତମେ ଭାବୁଛ ତମେ ଉପରକୁ ଚାଲି ଯାଇଛ। ସେ ଅଙ୍କରେ ସେମାନେ ଭାବୁଛନ୍ତି ଯେ ସେମାନେ ଆଗରେ ଚାଲି ଯାଇଛନ୍ତି।
ସାର୍, ସେୟା ଭୁଲ। ସବୁ ଜାଗାରେ ପରିବର୍ତ୍ତନ ହେଇଛି, କିନ୍ତୁ ଭାରତବର୍ଷର ପରିବର୍ତ୍ତନ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, କେନ୍ଦ୍ର ସରକାର ବର୍ତ୍ତମାନ ଚାଲୁଛି ଏ 20 ଜଣଙ୍କ ପାଇଁ। ଏ 20 ଜଣଙ୍କୁ ଓଡ଼ିଶାବାସୀ ପଠେଇଛନ୍ତି, ଇଏ ତୁଣ୍ଡି ବାନ୍ଧିକି ବସିଛନ୍ତି ସେଠି ରେଲୱେ ପାଇଁ, ପୋଲାଭରମ ପାଇଁ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ଡବଲ ଇଞ୍ଜିନ ବୋଲି କହୁଛନ୍ତି। ତେଣୁ ଏ ଭେଳିକି ଯେ କାର୍ଯ୍ୟକାରୀ ହବ, ଆକୁ ଓଡ଼ିଶାବାସୀ ସାଧାରଣ ଜନତା ଜାଣିଛନ୍ତି। ବହୁତ ଦିନ ପୂର୍ବେ ଏକ ହିନ୍ଦୀ ଚଳଚ୍ଚିତ୍ର ଆସିଥିଲା, ସପନୋ କା ସୌଦାଗର। ସେଇଟା ତ ଫିଲ୍ମ ଥିଲା, କିନ୍ତୁ ଆଜି ଦେଶରେ ଜଣେ ରିଏଲ ଲାଇଫ ସପନୋ କି ସୌଦାଗର ହେଇଛନ୍ତି ଏବଂ ଲୋକଙ୍କୁ ଭେଳିକି ଦେଖେଇ ଚାଲିଛନ୍ତି ସାରା ଭାରତ ବର୍ଷରେ। ଏବଂ ସ୍ୱପ୍ନ ବିକିବାରେ କୌଣସି କାର୍ପଣ୍ୟ ନାହିଁ। ତେଣୁ ସେଇ ସ୍ୱପ୍ନର ସୌଦାଗର ଅମୃତ ବର୍ଷର ସ୍ୱପ୍ନକୁ ବର୍ତ୍ତମାନ ଅମୃତ କାଳକୁ ଠେଲିଦେଲେ। ଅମୃତ କାଳ 2047 ମସିହା ଦେଖେ ହବ। ଆମ ଭିତରୁ କେତେ ଜଣ ବଞ୍ଚିଥିବା ନ ବଞ୍ଚିଥିବା ଆମେ ଜାଣିନେ। ଅମୃତ ବର୍ଷ ବର୍ଷିବ ନା ସେତେବେଳେ ବିଷ ବର୍ଷିବ? ଆପଣ ବଞ୍ଚିଥିଲେ ଭଲ, ମୁଁ ଆପଣଙ୍କୁ ସ୍ୱର୍ଗରେ ଥାଇ ଆପଣଙ୍କୁ ଜରୁର। ଏବେ ଦେଶ ଭାବି ତେଣୁ ଗୋଟେ 2047 ମସିହାକୁ ଚାଲିଗଲୁ। 2047 ମସିହାରେ ଯୋଉ ଠେଲିଦେଲେ ଦେଶବାସୀଙ୍କୁ, ଏବେ ଦେଶବାସୀ ନେଉଛନ୍ତି ନାମ, ଗୁଣ ଗାଉଥାଅ, ଗୁଣ ଗାଉଥାଅ। ଅମୃତ କାଳରେ ଅମୃତ ବର୍ଷା ହେଉଛି, କିନ୍ତୁ ଏ ଅମୃତର ପ୍ରଥମ ଧାଡ଼ିରେ ଅଛନ୍ତି ବଡ଼ ବଡ଼ିଆ ଆଦାନୀ ଅମ୍ବାନୀ, ଯୋଉ ବଡ଼ ବଡ଼ିଆ ବଣିକ ଗୋଷ୍ଠୀ, ଯେଉଁମାନଙ୍କର ଭଣ୍ଡାର ଧନଧାନ୍ୟରେ ପୂରଣ ହେଲେ ଯାଇ ସାଧାରଣ ଜନତାଙ୍କ ପାଳି ପଡ଼ିବ। ଏଇ ଧନଧାନ୍ୟ ଭରା ଆମ୍ବାନୀଙ୍କ ପୁଅ ବାହାଘରରେ ଯାଇ ଡ୍ୟାନ୍ସ କଲେ। କୋଉମାନେ ସବୁ ଡ୍ୟାନ୍ସ କଲେ ତା ଭିତରେ ଆମେ ନଥିଲୁ, ତମେ ଥିଲ, ତମର ଧର୍ମଗୁରୁମାନେ ଥିଲେ, ଯୋଉମାନେ ଦେଶକୁ ଲୁଟରାୟନ କରିଛନ୍ତି। ତେଣୁ ସେଠି କୌଣସି ହେ ପ୍ରିୟ ଚାଷୀ, ମୂଲିଆ ଭାଇ, ବନ୍ଧୁ, କୁଟୁମ୍ବ, ଶ୍ରମିକ, ଦଳିତ, ଗରିବ ଭାଇ ଭଉଣୀମାନେ, ଏଇ ଧନୀ ଭୋକିଲାଙ୍କ ପେଟ ଏତେ ଶୀଘ୍ର ପୁରିବ ନାହିଁ। ମନେ ରଖ, ଏ ଆଦାନୀ ଅମ୍ବାନୀଙ୍କ ପେଟ ପୁରିବ ନାହିଁ, ତମ ନମ୍ବର ଆସିବ ନାହିଁ। ତେଣୁ ଆମ ସମସ୍ତଙ୍କୁ 2047 ଅମୃତ ବର୍ଷର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଥିବେ କି ମୁଁ ଥିବି ମୁଁ ଜାଣେ ନା, କିନ୍ତୁ ଏହା ଦୁର୍ଭାଗ୍ୟ ସାର୍, ଗତ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ଆଗତ କରିଥିବା ବଜେଟରେ ଏହା ସ୍ପଷ୍ଟ ଭାବେ ପ୍ରତିଫଳିତ ହେଇଛି ଯେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କ୍ରମାଗତ ଭାବେ ଗରିବ ଏବଂ ଚାଷୀଙ୍କ ପାଇଁ ପ୍ରାବଧାନ୍ୟ କମିଛି ଅଥବା ବିଶେଷ ଭାବେ ବୃଦ୍ଧି ହୋଇନାହିଁ। ବିଭିନ୍ନ ବିଭାଗ ଯେପରିକି ସାର ସବସିଡିରେ 2% କାଟ, କହିଦଉଥାଏ ପରକୁ ବୁଦ୍ଧି ନିଜ ସେଇ ଘରକୁ, ଆସିବ କୋଉଠୁ? ଏଲପିଜି ସବସିଡିରେ 17% କାଟ ହେଇଛି। ଇଏ ମୁଁ କହୁନାହିଁ, ଫେବୃଆରୀ 1 ତାରିଖର ତମର କାର୍ଯ୍ୟକ୍ରମ। ଅନ୍ୟାନ୍ୟ ସବସିଡିରେ 8% କାଟ କରିଛନ୍ତି, ଯାହାଫଳରେ ଚାଷୀକୁଳ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ଯାହାକୁ ୱାନ୍ ଇଞ୍ଜିନ୍ ଅଫ୍ ପ୍ରୋଗ୍ରେସ ବୋଲି କୁହାଯାଉଛି। ଆଣିବ କୋଉଠୁ, ଦବ କୋଉଠୁ? ତାର ପ୍ରାବଧାନ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ ଆଜି ଉପସ୍ଥାପନ କରିବେ। ସେହିପରି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ ଖର୍ଚ୍ଚ କାଟ ହୋଇଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖର୍ଚ୍ଚ କାଟ ହେଇଛି ଏବଂ ସେହିପରି କେନ୍ଦ୍ର ସରକାର ଏକ ଅନଡିକ୍ଲେୟାର୍ଡ ପଲିସି ହେଉଛି କ୍ରମାଗତ ଭାବରେ ପିଡିଏସ୍ ମାଧ୍ୟମରେ ହିତାଧିକାରୀ କମ କମ କରିବା, ଯାହାର ପ୍ରତିଫଳନ ଆମେ ଓଡ଼ିଶାରେ eKYC ହିସାବରେ ଦେଖୁଛୁ, ଯୋଉ କମି ଯାଉଛି ଇନକମ୍ ଟ୍ୟାକ୍ସ, ଅନ୍ୟାନ୍ୟ ଜିନିଷ, ଗରିବଙ୍କ ପେଟକୁ ନାତ ମାର ଏ କାର୍ଯ୍ୟକ୍ରମ ଉପରୁ। ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସମସ୍ତ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରୁଥିବା ଲୋକେ ଆଦାନୀ ଅମ୍ବାନୀ ନୁହନ୍ତି ଭାଇ। ସମସ୍ତେ ଟ୍ୟାକ୍ସ ପେମେଣ୍ଟ କରନ୍ତି ନାହିଁ। ଓଡ଼ିଶାରେ 11 ଲକ୍ଷ ପାଖାପାଖି ଲୋକେ ଟ୍ୟାକ୍ସ ଦଉଛନ୍ତି, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରୁଛନ୍ତି, କିନ୍ତୁ ସେଥିରୁ ମାତ୍ର 3 ଲକ୍ଷରୁ ଅଧିକ ଲୋକେ ପ୍ରକୃତରେ କର ପ୍ରଦାନ କରିଥାନ୍ତି। ତେଣୁକରି କିନ୍ତୁ ଆପଣ ଏଇ କ୍ରାଇଟେରିଆକୁ ବ୍ୟବହାର କରି ସମସ୍ତ ଟ୍ୟାକ୍ସ ଫାଇଲ କରୁଥିବା ଲୋକଙ୍କୁ ଖାଦ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି।
ନିଜ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ଖାଇବା ପାଇଁ ଦେଇଥିଲା, ତମେ ତାକୁ କାଟିବ, ତାପରେ ଅମର ବାବୁ ମତେ ପଚାରିବ। ଭଣ୍ଡାରୀ ଦରକାର ହବ ନାହିଁ, ଭଣ୍ଡାରୀ ଦରକାର ହବ ନାହିଁ। ତମକୁ ନଣ୍ଡା କରିବା ପାଇଁ ଭଣ୍ଡାରୀ ଦରକାର ହବ ନାହିଁ। ବିନା ଭଣ୍ଡାରୀରେ ତମେ ନଣ୍ଡା ହବ। ମୁଁ ସରକାରକୁ ଚେତେଇ ଦେବା ପାଇଁ ଚାହେଁ ଯେ ପରିଣାମଦର୍ଶୀ ପଦକ୍ଷେପ ଫଳରେ ଆଉ ଏକ ମାଣ୍ଡି ପଙ୍କା ଘଟଣାର ପୁନରାବୃତ୍ତି ନ ହଉ। ବହୁତ ମାଣ୍ଡି ପଙ୍କା ଭଳି ଘଟଣା ଆଦିବାସୀ ଇଲାକାରେ ହବ, ଯେଉଁମାନେ ଅଖୋଜା ଅଲୋଡ଼ା ରହିଛନ୍ତି। ତେଣୁ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କର ଅମୃତ କାଳରେ ମିଥ୍ୟା ସ୍ୱପ୍ନକୁ ଏଠାରେ ଆରମ୍ଭ କରିଦେଇଛନ୍ତି। ସେଠାରେ ଚାଲିଛି ଅମୃତ କାଳ, ଓଡ଼ିଶାରେ ଚାଲିଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା କାଳ। ଅର୍ଥାତ୍ 2036 ପୂର୍ବରୁ ଆମକୁ କିଛି ପଚାରନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ କିଛି ପଚାରନ୍ତୁ ନାହିଁ। 2036 ଆଗରୁ, 36 ପରେ ଆମକୁ ପ୍ରଶ୍ନ କରାଯିବ। କିନ୍ତୁ ଆମେ ସରକାରକୁ ପ୍ରଶ୍ନ ପଚାରିବା ପୂର୍ବରୁ ଗାଁରେ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ବର୍ତ୍ତମାନ ସାରା ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, କୌଣସି କାମ ହଉନାହିଁ। ଏକଥା ମୁଁ କହୁନାହିଁ, ସରକାର ନିଜେ କହୁଛନ୍ତି। ଗତ 17 ତାରିଖ ଦିନ ମୋର ସାନ ଭାଇ ଗଣେଶ ପଚାରିଥିବା ପ୍ରଶ୍ନର ଉତ୍ତରରେ ଚଳିତ ବଜେଟରେ ପ୍ରାବଧାନ କମିଛି, ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ସେଇଭଳି ଭାବରେ 2,65,000 ଟଙ୍କାରୁ 1 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ବାକି ରହିଯାଇଛି। ଆକୁ ଏ ମାସ ଭିତରେ ଖର୍ଚ୍ଚ କରିପାରିବ? ଉଦାହରଣ ସ୍ୱରୂପ ପର୍ଯ୍ୟଟନ ବିଭାଗରେ 62% ପଇସା ଖର୍ଚ୍ଚ ହେଇନାହିଁ, 86% ଓଡ଼ିଶା ଅସ୍ମିତା ଗଳାଫଟା ଚିତ୍କାର କରୁଥିବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିରେ ଖର୍ଚ୍ଚ ହେଇନାହିଁ। ବୁଝ, ତମ ଚିତ୍ର ଦେଖ, ତମ ଚେହେରା ଦେଖ। 73% ମିଶନ ଶକ୍ତି ବିଭାଗ, 76% ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ, 60% ଆଇନ ବିଭାଗ, 58% ଆଜିକା ଦିନରେ ଅନୁସୂଚିତ ଜାତି ଜନଜାତି ଅନୁସୂଚିତ ଜାତି ଉନ୍ନୟନ ସମ୍ପ୍ରଦାୟ ପାଇଁ 55% ଖର୍ଚ୍ଚ ହେଇନାହିଁ। ତେଣୁ ଟୋଟାଲ 40% ଟଙ୍କା ତମେ ଖର୍ଚ୍ଚ କରିନ। ଉତ୍ତର ରଖ ମୁଖ୍ୟମନ୍ତ୍ରୀ, have the guts to tell us what is your road map for the entire Odisha. ଆହୁରି ଉଦ୍ବେଗର ବିଷୟ ହେଉଛି, ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟ କିମ୍ବା ନିଜ ବଜେଟରେ ଉଲ୍ଲେଖ କରି ନାହାନ୍ତି ପ୍ରାବଧିତ ବଜେଟର ରାଜସ୍ୱ ଖର୍ଚ୍ଚ କେତେ। They have not mentioned it. I wish the Chief Minister will make it clear today in the floor of the House. କାର୍ଯ୍ୟକ୍ରମ ବ୍ୟୟ କେତେ ଓ ପୁଞ୍ଜି ବ୍ୟୟ କେତେ, ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ଭୁଆଁ ବୁଲାଉଛନ୍ତି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଚଳିବ ନାହିଁ। ତଥ୍ୟ ଲୁଚାଇବାର କାରଣ କ'ଣ? ମୁଁ ନିଶ୍ଚିତ ଭାବେ କହିପାରିବି ଯେ ସରକାର ପ୍ରାବଧାନ କରିଥିବା 58,000 କୋଟି ପୁଞ୍ଜି ଖର୍ଚ୍ଚର ସିଂହଭାଗ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏ ସରକାର। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ତଥ୍ୟ ତାଙ୍କ ବଜେଟ ଅଧିବେଶନରେ ଆନ୍ସର ରଖିଲା ବେଳେ ଦେବେ। ସରକାର ସବୁଆଡ଼େ କହି ବୁଲୁଛନ୍ତି ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର, ଲମ୍ବା ଲମ୍ବା କଥା। ତାଙ୍କ ପ୍ରେରଣାର ଉତ୍ସ ହେଉଛି ମୋଦି ଇକୋନୋମିକ୍ସ, ମୋଦିନୋମିକ୍ସ ଇକୋନୋମିକ୍ସ। ଏହା ଅତ୍ୟନ୍ତ ସୁନ୍ଦର ମଡେଲ, ବଡ଼ ସୁନ୍ଦର ମଡେଲ। ପ୍ରଥମେ ବଜେଟରେ ଅଧିକ ପ୍ରାବଧାନ କରିଦିଅ, ହେଡଲାଇନ ମ୍ୟାନେଜମେଣ୍ଟ କର ଏବଂ ବାଜା ଗୀତ ବାଣ ବଜେଇ ନିଜର ପ୍ରଚାର ଅଭିଯାନ କର। ଗୋଦି ମିଡିଆ ଆନନ୍ଦରେ ଗଦଗଦ ହେଇ ଉଠିବ, ସରକାରଙ୍କ ସ୍ତୁତିଗାନ କରିବ, କିନ୍ତୁ ବର୍ଷ ଶେଷରେ ଜଣା ପଡ଼ିବ ବାଘ ନ ଦେଖିଲେ ବିଲେଇ ଦେଖ। ଏହା ତ କେବଳ ଏକ ପ୍ରହେଳିକା ଥିଲା, ଖର୍ଚ୍ଚ କରିବାର ପ୍ଲାନ୍ ହିଁ ନଥିଲା। These people do not know how to govern, how to make the expenditure. ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ସେ ଏକ୍ସପେଣ୍ଡିଚର କେମିତି କରିବେ। ଉଦାହରଣ ସ୍ୱରୂପ ଜଳ ଜୀବନ ମିଶନରେ ପ୍ରାବଧାନ ହୋଇଥିଲା 70,163 କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ ହେଲା 22,694 କୋଟି ଟଙ୍କା, ମାନେ ପାଖାପାଖି 30% ଖର୍ଚ୍ଚ କଲ। 70% ତମେ ଖର୍ଚ୍ଚ କରିନ। How are you going to do that? Give us the answer today. Give the answer to the people of Odisha. ଚାଷୀ ମୂଲିଆ ମେହନତି ଲୋକଙ୍କର ଝାଳ ବୁହା ଧନକୁ ତମେ ଖର୍ଚ୍ଚ କରିପାରୁନ, କଣ କରିବ? You give us that answer. ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଭୟ ଗ୍ରାମୀଣ ଏବଂ ସହରୀରେ ପ୍ରାବଧାନ ହୋଇଥିଲା 78,126 କୋଟି ଟଙ୍କା, କିନ୍ତୁ ପ୍ରକୃତରେ ଖର୍ଚ୍ଚ ହେଲା 47,596 କୋଟି ଟଙ୍କା। ବହୁତ ଉଦାହରଣ ଅଛି। ଇଏ ପଙ୍ଗୁ ସରକାର, ଇଏ ଚାଲିବା ଶିଖିନାହାନ୍ତି। ଇଏ ମୋଦି ଇନୋଭେସନ ମନ୍ତ୍ରରେ ଅନୁପ୍ରାଣିତ ହୋଇ ମୋହନ ଚରଣ ମାଝୀ ତ ଆଉ ସରକାର ପାଦେ ଆଗକୁ ଚାଲି ଯାଇଛି। ଅତି କମରେ କେନ୍ଦ୍ର ସରକାର ଆର୍ଥିକ ବର୍ଷରେ ଆଡମିଟ୍ ତ କଲେ ଯେ କିଛି ବିଭାଗରେ ପ୍ରାବଧାନ କରାଯାଇଥିବା ଅର୍ଥକୁ ସେମାନେ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ମୋଦି ମାନିଛନ୍ତି ଫ୍ଲୋର ଅଫ the ପାର୍ଲାମେଣ୍ଟରେ। ମୁଖ୍ୟମନ୍ତ୍ରୀ ଏଠି ମାନିବେ ନାହିଁ, କହିବେ ନାହିଁ ଓଡ଼ିଶାବାସୀଙ୍କୁ ସତ କଥା। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ତ ହେଡଲାଇନ ମ୍ୟାନେଜମେଣ୍ଟର ସବୁ ସୀମାକୁ ଟପିଗଲେ। ଏପର୍ଯ୍ୟନ୍ତ ସମୁଦାୟ ବଜେଟର 60 ଭାଗ ଖର୍ଚ୍ଚ ହୋଇଥିବା, କିନ୍ତୁ ରିଭାଇଜଡ ଏଷ୍ଟିମେଟରେ 100% ଖର୍ଚ୍ଚ ଦେଖାଉଛନ୍ତି। You have given us the budget document. 100 ଟଙ୍କା ଖର୍ଚ୍ଚ କରିଦେଇଛ, ତୁମକୁ ଲଜ୍ଜା ଲାଗୁନାହିଁ? 100 ଟଙ୍କା ତମେ ଖର୍ଚ୍ଚ କରିଦେଇଛ ସବୁଥିରେ। ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, ଆସନ୍ତା ମାସେ ମଧ୍ୟରେ ଏଇ ଅର୍ଥକୁ ଖର୍ଚ୍ଚ କରିବାରେ ସମର୍ଥ ହେବେ କି? ଯଦି ନା, ଏଭଳି ଏକ ଭ୍ରମିତ ତଥ୍ୟ ପବିତ୍ର ଗୃହକୁ କାହିଁକି ଦିଆଯାଉଛି, ମୁଁ ପ୍ରଶ୍ନ କରୁଛି। 2025-26 ପାଇଁ ଆଗତ ହୋଇଥିବା ବଜେଟରେ କିଛି ନୂତନତ୍ୱ ନାହିଁ। ସବୁ ସରକାର କିଛି ନା କିଛି ଲୋକ କଲ୍ୟାଣକାରୀ ଯୋଜନା ପ୍ରତି ବଜେଟରେ ଆଣିଥାନ୍ତି। ମୋହନ ସରକାର ମଧ୍ୟ ଆଣିଛନ୍ତି। କିନ୍ତୁ ବଜେଟରେ ଫାଇନ୍ ପ୍ରିଣ୍ଟ ଅନୁଧ୍ୟାନ କଲେ ଦେଖାଯିବ ଯେ ଏଇ ବଜେଟରେ ସବୁଠାରୁ ଦୁଇଟି ବଡ଼ ସମସ୍ୟା, ବେକାରୀ ଏବଂ ଦର ବୃଦ୍ଧି। ଟେଲ୍ ମି ବ୍ରଦର୍ସ, ବେକାରୀ ପାଇଁ କ'ଣ କରିଛ ତମେ? ଦର ବୃଦ୍ଧି ପାଇଁ କ'ଣ କରିଛ? What is your road map? ସବୁଠାରୁ ବଜେଟ ପ୍ରସ୍ତୁତ ବେଳେ ଭୁଲିଗଲେ, ଓଡ଼ିଶାରେ ମୁଖ୍ୟତଃ ଦୁଇ ଗୋଟି ଫସଲ ହୋଇଥାଏ, ରବି ଏବଂ ଖରିଫ। କିନ୍ତୁ ସମୃଦ୍ଧ କୃଷକ ଯୋଜନାରେ 6,000 ଟଙ୍କା ପ୍ରାବଧାନ କରିଛନ୍ତି, ଯାହା କେବଳ ଖରିଫ ଋତୁ ପାଇଁ ନିଅଣ୍ଟ ହେବ। ଯେଉଁ ଟଙ୍କା ବର୍ତ୍ତମାନ ବଣ୍ଟା ଯାଉଛି ଇନପୁଟ ସବସିଡି, ତା କମିବ କଥା କହିଛି। ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କାହିଁକି? ତେଣୁ ସରକାର ସ୍ପଷ୍ଟୀକରଣ ରଖିବେ କି ରବି ଧାନ ପାଇଁ ଇନପୁଟ ସବସିଡି ପ୍ରଦାନ କରିବେ କି ନାହିଁ? Please clear the decks. ଯଦି ପ୍ରଦାନ କରିବେ, ପ୍ରାବଧାନ କାହିଁକି ରଖିନାହାନ୍ତି, ତାକୁ ମଧ୍ୟ ଜଣାଇବେ। ସବୁଠାରୁ ଉଦ୍ବେଗ ବିଷୟ ହେଉଛି ଋଣ ବୋଝ। ଆପଣ ସବୁବେଳେ 24 ବର୍ଷର ଗୀତ ଗାଉଛନ୍ତି। ମାନେ ମନେ ରଖନ୍ତୁ, ରାଜ୍ୟର ନିଟ୍ ଋଣ ଭାର ଥିଲା 78,000 କୋଟି ଟଙ୍କା। କିନ୍ତୁ ଆପଣ ଦୁଇଟି ବଜେଟରେ ଏହାକୁ 1,34,000 କୋଟି ଟଙ୍କାରେ ପ୍ରଥମ ବର୍ଷ ଋଣ କଲେ 43,000 କୋଟି ଟଙ୍କା ଓ ଚଳିତ ବଜେଟରେ 47,000 କୋଟି ଟଙ୍କା କରିବେ। ଯେଉଁ ଗତିରେ ଆପଣ ଯାଉଛନ୍ତି, କଳା କନା ବୁଲେଇ ଦେବେ ଆଉ 5 ବର୍ଷ ଭିତରେ। ଏଇ ବଜେଟ ଏବଂ ଅର୍ଥନୈତିକ ସର୍ଭେରୁ ଗୋଟିଏ କଥା ସ୍ପଷ୍ଟ, 23-24 ତୁଳନାରେ ପ୍ରତ୍ୟେକ ମାପଦଣ୍ଡରେ ଏ ସରକାର ପଛରେ ପଡ଼ିଛି। କୃଷି କ୍ଷେତ୍ର 23-24ରେ 7.6 ଅଭିବୃଦ୍ଧି ହେଇଥିଲା ବେଳେ 24-25ରେ ଏହା 4%। ତେଣୁ ଖାଦ୍ୟ ପଦାର୍ଥର ଦରବୃଦ୍ଧି ହେବା ସ୍ୱାଭାବିକ। ଏ ଦରବୃଦ୍ଧି ଈଶ୍ୱର କୃତ ନୁହେଁ, ଇଏ ସରକାର କୃତ। ସେହିପରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ 23-24ରେ ଅଭିବୃଦ୍ଧି ହେଇଥିଲା 8.7%। 23-24ର ଅଭିବୃଦ୍ଧି ରହିଲା ମାତ୍ର ବର୍ତ୍ତମାନ 24-25ରେ 7% ପଛରେ। ସର୍ଭିସ ସେକ୍ଟରରେ 23-24ରେ 11.5% ଥିଲା, 25-26ରେ 10% ପଛରେ। ତେଣୁ ଆପଣ ଯେଉଁ କ୍ରାଇଟେରିଆ ନିଅନ୍ତୁ, ଯେଉଁ ମାପଦଣ୍ଡକୁ ନିଅନ୍ତୁ, ଚଳିତ ବର୍ଷରେ ଏହା ନୈରାଶ୍ୟଜନକ, ଯାହା ରିଏଲ ଇକୋନୋମି ଯେପରିକି ଦର ବୃଦ୍ଧି, ବେକାରୀ, ଚାଷୀ ସମସ୍ୟାରେ ପ୍ରତିଫଳିତ ହୋଇଛି। ଆପଣ 25-26 ବର୍ଷ ପାଇଁ ପ୍ରାବଧାନ କରିଥିବା ଅର୍ଥକୁ ବିଶେଷ ଭାବେ କାର୍ଯ୍ୟକ୍ରମ ଖର୍ଚ୍ଚ ବା ପୁଞ୍ଜି ଖର୍ଚ୍ଚକୁ ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ। ନହେଲେ अच्छे दिन आएंगे ଯେପରି ପ୍ରହେଳିକାରେ ରହିଗଲା, ସେହିପରି ସମୃଦ୍ଧ ଓଡ଼ିଶା ବି ସ୍ୱପ୍ନରେ ରହିଯିବ। ଏ ସରକାରକୁ ମୋର ଅନୁରୋଧ, ଏ ସରକାରକୁ ମୋର ଅନୁରୋଧ, କେନ୍ଦ୍ର ସରକାର ପରି ଆଜିର ସବୁ ସମସ୍ୟା ପାଇଁ ନେହେରୁଙ୍କୁ ଦାୟୀ କରିବାର ଗାଲୁଆମି ଯୋଉ ଚାଲିଛି, ଓଡ଼ିଶାରେ ବି ନିଜ ଅପାରଗତା ଘୋଡ଼ାଇବା ପାଇଁ 24 ବର୍ଷର ଗାଲୁଆମି ଚାଲିଛି, ତାକୁ ବନ୍ଦ କରନ୍ତୁ। ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ କିଏ ବନ୍ଦ କରିଛି? କିଏ ବନ୍ଦ କରିଛି? କିଏ ତମ ହାତ ବାନ୍ଧିଛି? ଏ ଆପଣଙ୍କର ଅପାରଗତା। ଆପଣ ଭାଗ୍ୟବାନ ଯେ ଗୋଟିଏ ସୁଦୃଢ଼ ଅର୍ଥନୀତି ଆପଣଙ୍କ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। ଏହାକୁ ନିଜ ଅପାରଗଣ ପଡ଼ିଆରୁ ନଷ୍ଟଭ୍ରଷ୍ଟ କରନ୍ତୁ ନାହିଁ। ମାନ୍ୟବର ଉପବାଚସ୍ପତି ମହୋଦୟ, ଏହି ବଜେଟରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଏହା ଚାଷୀ ବିରୋଧୀ, ଗରିବ ମାରକ, ମହିଳା ବିରୋଧୀ, ବିଶେଷ ଭାବରେ ମିଶନ ଶକ୍ତି ବିରୋଧୀ।
ଏବଂ ଯୁବଗୋଷ୍ଠୀଙ୍କ ସ୍ୱାର୍ଥ ବିରୋଧୀ, କିଛି ନୂତନତ୍ୱ ନାହିଁ, କେବଳ ଏକ ରାଜନୈତିକ ଷ୍ଟେଟମେଣ୍ଟ। ତେଣୁ ଏ ବଜେଟକୁ ମୁଁ ସମର୍ଥନ କରୁନାହିଁ। କିନ୍ତୁ ପଚାରିବି, sir, Deputy Speaker sir, may I ask this Chief Minister, you have presented the 2025 annual budget of 2.9 lakh crores. Had you enforced the Honorable Supreme Court's ruling on cess and taxes on minerals and mineral bearing land, it could have been raised to 3.9 lakh crores. ପଇସା ଆମର ସମସ୍ତଙ୍କର, କଲେ ନାହିଁ କାହିଁକି? କଲେ ନାହିଁ କାହିଁକି? Supreme Court in its judgment on 25th July 2024 and 14th August 2024. Response କ'ଣ ତମର ଜଣା? Why you are not doing this thing? କିଏ ତମକୁ ଅଟକେଇଛି? ନା ତମର ପ୍ରେମ ମାଇନିଂ ଲବି? ତମେ ପରା କହୁଥିଲ। He said, and I quote, despite promises, mining syndicate ବିରୁଦ୍ଧରେ 50% of India's minerals, despite promises, Chief Minister ପରା କହିଥିଲେ, act on the Justice of Shah Commission's finding on illegal mining. He said on this floor of this house, and I quote, he said, jails ready for those who looted minerals. ମୁଁ କହିନି, ତମ ମୁଖ୍ୟମନ୍ତ୍ରୀ କହିଛି। ବର୍ଷ ଭିତରେ କଣ କରିଛ? ବର୍ଷ ଭିତରେ କଣ କରିଛ? ତୋ ବାକ୍ୟ ତୁଇ ରକ୍ଷା କର ହେ ସୌଦାଗର। ତମେ କେତେ ଜଣଙ୍କୁ ଜେଲରେ ଭର୍ତ୍ତି କରିଛ? କାରଣ had you collected that kind of money, free electricity for agriculture up to 300 units for free power to the household should have been given. Free bus ride to the women would have been given. Subhadra ଯୋଜନାର ଆଲାଉନ୍ସ ଆହୁରି ଡବଲ କରିପାରିଥାନ୍ତ ଅପା। ଏଟା ତମର ମୁଖ୍ୟମନ୍ତ୍ରୀ କରିନାହାନ୍ତି, ତାକୁ ପଚାର। ଏବଂ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଓଡ଼ିଶାର ଗରିବ ଅନଏମ୍ପ୍ଲଏଡ ଲୋକଙ୍କୁ 3000 କୋଟି, 3000 ଟଙ୍କା ପର ମନ୍ଥ ଦେଇପାରିଥାନ୍ତେ। ଆଡିସନାଲ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ହେଇପାରିଥାନ୍ତା। ତେଣୁକରି ମୁଁ ନିବେଦନ କରିବି, ସମୟ ନାହିଁ, ସମୟ ତମର 2 ବର୍ଷ ଚାଲିଗଲା, ଆଉ 8 ବର୍ଷ ଆଉ ନୁହଁ। ତେଣୁ ମୁଁ ନିବେଦନ କରିବି ଯେ ଏ ରାଜ୍ୟର ସମ୍ପତ୍ତିକୁ ଓଏମସି ପାଖରେ ରଖାଯାଉ ଏବଂ ଏ ରାଜ୍ୟର ଯୋଉ ସମ୍ପତ୍ତି 1 ଲକ୍ଷ କୋଟି ଟଙ୍କା, ତାକୁ ତମେ ଯୋଉ ଛାଡ଼ି ଦେଇଛ। ବିଜୁଳି ଭାଇ କହୁଥିଲେ ଯେ ନାଇଁ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତକୁ ତମର ଯୋଉ ଚିଫ, ତମର ଗୁରୁ, ସେ କହିଲେ ରାମ ମନ୍ଦିର ହେଲା ପରେ ଦେଶ ସ୍ୱାଧୀନ ହେଇଛି। I oppose this statement. I oppose this statement. And କିଏ କହିଲା ତମେ ଜାଣିଛ। ଏବଂ ମୁଁ ଆପଣମାନଙ୍କୁ କହି ରଖେ ଯେ ଫ୍ଲୋର ଅଫ the ପାର୍ଲାମେଣ୍ଟରେ ବାବା ସାହେବ ଭୀମରାव ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଗଲା, ସାରା ଦେଶ ବିଶ୍ୱ ଦେଖିଲା। I oppose it. Tooth and nail will oppose it. And one nation, one election, I oppose it because this will kill the federal character of our constituency. And I oppose all the standing rules ଯୋଉଗୁଡ଼ାକ ଅଛି। ତେଣୁ ମୁଁ ନିବେଦନ କରିବି, We express our strongest protest and demand and a statement from the Chief Minister to react to this statement as he is claiming to be champion of the Constitution of India.
ଶେଷ କରନ୍ତୁ। ଶେଷ କରନ୍ତୁ।
With these words, I oppose, I oppose, and once again doubly oppose the budget. Thank you, sir.